ରାସ୍ତା ନେବା ଜୀବନ। ଇ ରାସ୍ତାରେ ଘଟୁଛେ ବହୁତ ଦୁର୍ଘଟଣା। ଇ କଥା ଆମେ ନାଇଁ କହେବାର୍, କହୁଛନ୍ ଅଭିଯୋଗକାରୀ। ଦେଖୁନ୍ ଇ ଦୃଶ୍ୟ, ରାସ୍ତା କେନ୍ତା ଅବସ୍ଥାରେ ରହିଛେ। ବଡ଼ ବଡ଼ ଖାଲ ଢିପ୍ ଲାଗି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଲୋକ ଅଭିଯୋଗ କରିଛନ୍। ଆମେ କହୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁରର କଥା। ବରଗଡ଼ ଜିଲ୍ଲା ବରପାଲି ରେଲ ଫାଟକ ଆର୍ ନିର୍ମାଣାଧୀନ ରେଲୱେ ଫ୍ଲାଏଓଭର ବ୍ରିଜ୍ ରାସ୍ତା ଇହାଦେ ମରଣ ଯନ୍ତା ପାଲଟିଛେ। ରାସ୍ତାରେ ପ୍ରାୟ ସମୟାନେ ଧୁଇଲ ବି ଉଡ଼ୁଥିବାର ଲୋକ କହିଛନ୍। ଇ ବାଟେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯା ଆସ କରୁଛନ୍। ଇ ରାସ୍ତା ସୋନପୁର ଦେଇକରି ବୌଦ୍ଧ, କଟକ, ଭୁବନେଶ୍ୱରକେ ସଂଯୋଗ କରୁଛେ। ଆଉ ଇ ରାସ୍ତାର ଅବସ୍ଥା ଇହାଦେ କହେଲେ ନ ସରେ। ବଡ଼ ବଡ଼ ଖାଲ ଆଉ ବଡ଼ ବଡ଼ ଢିପ୍ର ଲାଗି ଲୋକ ବଡ଼ା ଅସୁବିଧା ହଉଛନ୍। ପ୍ରାୟ ସମୟରେ ଇ ଜାଗାରେ ଲୋକ ଦୁର୍ଘଟଣା ଶିକାର ହେଉଥିବାର ଲୋକ ଅଭିଯୋଗ କରିଛନ୍। ଇ ବାଟେ ମନ୍ତ୍ରୀ, ନେତା, ପ୍ରଶାସନିକ ଅଧିକାରୀ ସମସ୍ତେ ପ୍ରାୟତଃ ଯାଉଛନ୍। ହେଲେ ସମସ୍ତେ ଇ ଅସୁବିଧାକେ ଜାନିକରି, ଇ ସମସ୍ୟାକେ ଜାନିକରି ନାଇଁ ଜାଣିଲା ଭଳିଆ ହେଉଥିବାର ଲୋକ କହିଛନ୍। ଜଲ୍ଦି ପ୍ରଶାସନ ଇ ସମସ୍ୟାର ସମାଧାନ କରୁ ବୋଲିକରି ଅଞ୍ଚଳବାସୀ ଦାବି କରୁଛନ୍। ଆସୁନ୍ ଶୁଣମା କିଛି ଲୋକର ମୁହଁନୁ ଇ ସମସ୍ୟାକେ ନେଇକରି ତାଙ୍କର ପ୍ରତିକ୍ରିୟା।
ବରପାଲି ଫାଟକ ରାସ୍ତା ଯେନ୍ ରେଲୱେ ବ୍ରିଜ୍ ହଉଛେ, ସେ ରାସ୍ତାଟା ବହୁତ ମାନେ ଖରାପ ହେଇଯାଇଛେ। ଲୋକ ଆନା ଯିବାର ଆନା ଯିବା ଜାନା ହେବାର ଟିକେ ଅସୁବିଧା ହଉଛେ, ବହୁତ ଅସୁବିଧା ହଉଛେ। ବାଇକ୍ ଯିବାର କି କେନ୍ ଚାରି ଚକିଆ ଯାଉଛେ, ବହୁତ ଅସୁବିଧା ହଉଛେ। ବଡ଼ ବଡ଼ ଖାଲ ଢିପ୍ ହେଇଛେ ବେଲେ ଏନ୍ତେ ବି ଘଟଣା ମାନେ ଘଟି ଯାଉଛେ, ମାନେ ବାଇକ୍ ଆକ୍ସିଡେଣ୍ଟ ହଉ କି ମାନେ ସେ ଖାଲ ଢିପ୍ ଅନୁସାରୁ ବାଇକ୍ ଦୁର୍ଘଟଣାଗ୍ରସ୍ତ ହଉଛେ। ବର୍ଷା ମାସ ବି ଆଉଛେ, ମାନେ ବହୁତ ଅସୁବିଧା ହେବା ଆଗାମୀ ଦିନରେ। ତେଣୁ ହେଥିର୍ଲାଗି ପ୍ରଶାସନ ଆଉ ଶାସନ ଟିକେ ଦେଖବାର୍ କଥା। ଅସୁବିଧା ଲୋକ ହଉଛନ୍ ବହୁତ।
ସମସ୍ୟା ହେଉଛି ଆମର ରେଲୱେର ଓଭରବ୍ରିଜ୍ର ଆମର ବାଇପାସ୍ ରାସ୍ତା, ଯେନ୍ଟା ଆପଣ ଜାଣିଛନ୍ ଭଲସେ କି ଆମର ଯେନ୍ ଫାଟକ ଅଛେ, ଫାଟକ ଏରିଆଟା ବହୁତ ବଡ଼ ବଡ଼ ଖାଲ ଢିପ୍ ହେଇଯାଇଛେ, ଯେନ୍ଟାକି ପ୍ରତ୍ୟେକ ଦିନ 2ରୁ 3ଟା ଆକ୍ସିଡେଣ୍ଟ ମାନେ ହଉଛେ, ଲୋକମାନେ କମ୍ପ୍ଲେନ୍ କରୁଛନ୍। ଆମେ ଦେଖମା NSC ଗାଡ଼ି ଦିନକ 2 ଥର, 3 ଥର, 4 ଥର ବି ସେ ରାସ୍ତା ଆଡ଼ୁ ଯାଉଛେ। ମାନ୍ୟବର ଆମର ବିଜେପୁର ବିଧାୟିକା ମହୋଦୟ ସେ ବି ସେ ରାସ୍ତା ଆଡ଼ୁ ସବୁବେଳେ ଆନା ଆନା କରୁଛନ୍। ଆଉ ବି କିଛି ଆମର ତୁଙ୍ଗ ନେତାମାନେ ଅଛନ୍ ଯେନ୍କି ଇଆଡ଼ୁ ମାନେ ସିଆଡ଼ୁ ଆନା ଆନା କରୁଛନ୍। କିନ୍ତୁ ବହୁତ ଦୁଃଖର ବିଷୟ ଆମର ବରପାଲିବାସୀଙ୍କ ଲାଗି କି ତାର ସମାଧାନ ଏପର୍ଯ୍ୟନ୍ତ ନାଇଁ ହେଇପାରବାର୍, ବିଲକୁଲ ହେଇ ନାଇଁ ପାରବାର୍। ଜନସାଧାରଣଙ୍କର ମନରେ ବହୁତ ଅଶାନ୍ତି ଅଛି ତାର ପ୍ରତି। ସେମାନେ ବି ଚାହୁଁଛନ୍ କି ସେ ରାସ୍ତା ଟିକେ କେନ୍ତା ଭଲ୍ ହେଇଗଲେ ସେମାନେ ବି ସିଆଡ଼ୁ ଭଲସେ ଆନା ଆନା କରିପାରବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2017 ମସିହାରେ ଉପନିର୍ବାଚନ ହେଇଥିଲା, ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ କି 3 ବର୍ଷ ଭିତରେ ଆମେ ଓଭରବ୍ରିଜଟା କମ୍ପ୍ଲିଟ୍ କରିଦେମୁ। କିନ୍ତୁ ଦୁଃଖର ବିଷୟ, 3 ବର୍ଷ ହେଇକରି 4 ନମ୍ବର ବର୍ଷ ଏଇଟା ଚାଲିଲାନ, ମାନେ ହାଫ୍ ହେଇକରି ପଡ଼ିଯାଇଛେ, ଆଉ ଗୋଟେ ସେଟ୍ କାମ ଷ୍ଟାର୍ଟ ନାଇଁ ହେବାର୍। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ଜଣାଉଛୁ ଆଉ ଆମର ଯେନ୍ ବିଜେପୁର ବିଧାୟିକା ଅଛନ୍ ତାଙ୍କୁ ଦାବି ଜଣାଉଛୁ କି ଶୀଘ୍ରରୁ ଅତି ଶୀଘ୍ର ଓଭରବ୍ରିଜଟା କମ୍ପ୍ଲିଟ୍ ହଉ, ଯାହାର ଦ୍ୱାରା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ନାଇଁ ରହୁ। ସମସ୍ତଙ୍କର ପ୍ରତି ଗୋଟେ ଗ୍ୟାପ୍ ରହିଯାଉଛେ, ସେ ଆମେ ଫିଲ୍ଅପ୍ କରବା ଲାଗି ଚାହେଁ। ଆଉ ଆମେ ଚାହୁଁ ବରପାଲି ଡେଭଲପମେଣ୍ଟ ହଉ, କିନ୍ତୁ ତାର ମାଧ୍ୟମରେ ଗୋଟେ ମାନେ ଶୋଭା ନାଇଁ ପାଇବା ବରପାଲି ଡେଭଲପ୍ ହଉଛେ ବୋଲିକରି। ତ ଆମେ
ଲୋକେ ଯାତାୟାତ ଯେନ୍ କରୁଛନ୍, ଆମ୍ବୁଲାନ୍ସଟେ ଯାଉଛେ କିମ୍ବା ଯେନ୍ମାନେ ବାଇକ୍ରେ ଯାଉଛନ୍, ସାଇକେଲରେ ଯାଉଛନ୍, ସେମାନେ ବିଭିନ୍ନ ପ୍ରକାର ଦୁର୍ଘଟଣାଗ୍ରସ୍ତ ହଉଛନ୍। ଓଭରବ୍ରିଜ୍ର ତ ଦୂରର କଥା, ସାଇଡ଼୍ରେ ଯେନ୍ ଯୁଡ଼େ ବାଇପାସ୍ ରାସ୍ତା ଯାଇଛେ, ସେ ରାସ୍ତାର ଦୁରାବସ୍ଥା ଦେଖିଲେ ବର୍ତ୍ତମାନ ବହୁତ ଶୋଚନୀୟ ହେଇଛେ। ବଡ଼େ ବଡ଼େ ଖାଲ ଖମା ହେଇକିରି ଦୈନନ୍ଦିନ କିଛି ନା କିଛି ଦୁର୍ଘଟଣା ଘଟନ ମାନେ ଘଟୁଛେ। ଏଥିର୍ ପ୍ରତି ସରକାର ନିଜେ ଦେଖବାର୍ କଥା ଆର୍ ଇ କାମକେ ତ୍ୱରାନ୍ୱିତ କରବାର୍ ଲାଗି ଆମେ ଦାବି କରୁଛୁଁ।
ଦେଖବାର୍କେ ବାକି ରହିଲା ଇ ସମସ୍ୟାର ସମାଧାନ କେବେ ହଉଛେ, ଶାସନ ଆର୍ ପ୍ରଶାସନ ଇତାର ପ୍ରତି କାଣା ପଦକ୍ଷେପ ନେଉଛନ୍, ସେଟା ଆଗାମୀ ଦିନରେ ଦେଖବାର୍କେ ବାକି ରହିଲା।